ସଞ୍ଜୀବ କୁମାର ପରିଡ଼ା। କ୍ଲବ୍ ହେଲା ଆମର ଗଙ୍ଗୋତ୍ରୀ କ୍ଲବ୍। ଆମ ପୂଜା କମିଟି ମା ମାଧବେଶ୍ୱରୀ ପୂଜା କମିଟି। ଆମ ଅନୁଷ୍ଠାନ ହେଲା 20 ବର୍ଷରୁ ଉର୍ଦ୍ଧ୍ୱ। ଆମେ 50 ଜଣରୁ ଅଧିକ ମେମ୍ବର। ଆମେ 50 ଜଣ ମେମ୍ବରରେ ଯାହା ଆଦାୟ ହୁଏ ଆମେ ପୂଜା କରୁ ଏବଂ ଯାହା ବଳେ ଆମେ ଅନ୍ନପ୍ରସାଦ କରି ଗାଁରେ ବାଣ୍ଟୁ।
ଆଉ ଜଣଙ୍କ ନିୟମାବଳୀ କ'ଣ ରଖିଛନ୍ତି ଆପଣ?
ଆମର ଆଜି 3ଟା ବେଳେ ଠାକୁର ପୂଜା ଏବଂ 7 ଦିନ ଏମିତି ଏଭଳି ପ୍ରତ୍ୟେକ ଦିନ ପୂଜା ରହିବ। ଏବଂ ଯେଉଁ ଆମର ଘଣ୍ଟ ବାଡ଼େଇକି ସରକାରଙ୍କ ନିୟମ ଅନୁଯାୟୀ ଆମେ ଘଣ୍ଟ ବାଡ଼େଇ ଠାକୁର ବିସର୍ଜନ କରିବୁ। ଯେଉଁଦିନ ଠାକୁର ଆମର ବିସର୍ଜନ ହେବେ, ସେଦିନ ଆମ ସବୁ ମେମ୍ବର ଉପସ୍ଥିତ ରହିବେ ଏବଂ ନେଇକି ନଦୀରେ ନେଇକି ଆମେ ଠାକୁରଙ୍କୁ ବିସର୍ଜନ କରିବୁ।
ସାବିତ୍ରୀ ଦାସ।
ଠାକୁରଙ୍କ ବିଷୟରେ ଆଜି କ'ଣ କହିବେ?
ଆମ ଦାସ ସାହିରେ ଛୁଆ 10 ବର୍ଷ ହେଲାଣି ଠାକୁର କରୁଛନ୍ତି। ଆମର କେଉଁଠି ବାହାର ଚାନ୍ଦା ଆଦାୟ ନାହିଁ। ଆମ ଛୁଆ ଆଦାୟ ଆମର ଏଇ ସାହିରେ ଯାହା ଘର ପିଛା ଆଦାୟ କରିକିରି କରୁଛନ୍ତି। ସବୁ ବର୍ଷ ଏଇଠି ଠାକୁର ମେଢ଼ ହେଉଛି, ଆଉ ଆମର ସେମିତି ନେଇକିରି ପାଣିରେ ପକା ହେଉଛି। ଖୁସିରେ ଯାଉଛନ୍ତି ସବୁ ବର୍ଷ, କେଉଁଠି କିଛି ନାହିଁ ଆଉ।
ଆଚ୍ଛା, ପ୍ରଶାସନ ତ ଡିଜେ ବନ୍ଦ କରିଛି, ଆପଣ କେମିତି ପ୍ରଶାସନ କରିବେ?
ଏ ବର୍ଷ ତ ସରକାର ବନ୍ଦ କରିଛନ୍ତି। ଛୁଆ ସେମିତି ଘଣ୍ଟ ଫଣ୍ଟ ବାଡ଼େଇକିରି ନେଇକିରି ଠାକୁର ପାଣିରେ ପକେଇବେ ଆଉ।